Hello student, welcome to my YouTube channel. ତ ପିଲାମାନେ, ଆମେ ଆଜି ଏ ନମ୍ବର ଏଇ ସେ ଯୋଉ ୱାନ୍ ନମ୍ବର ଗ୍ରୁପ ଏ ର ୱାନ୍ ନମ୍ବର ଇ ଥିଲା ସର୍ଟ କ୍ୱେଶ୍ଚିନ୍, ତ ସେଇ କ୍ୱେଶ୍ଚିନ୍ କରିବା। ତ ପିଲାମାନେ, ଏଇଟା ହଉଛି ଆମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍, ବୁଝିହେଲା? ସର୍ଟ କ୍ୱେଶ୍ଚିନ୍। ଆଉ ଏଥିରେ ବି କିଛି ଗୋଟେ ଟ୍ରିକି କ୍ୱେଶ୍ଚିନ୍ ଅଛି, କିଛି କନସେପ୍ଟ ଅଛି, ଯାହାକି ତମର ବେସିକ ନଲେଜକୁ ଷ୍ଟ୍ରଙ୍ଗ କରିବ ଆଉ ଯାହାକି ତମକୁ କ୍ୱେଶ୍ଚିନ୍ କରିବାକୁ ସହଜ ହବ। ପିଲାମାନେ, କଣ ଅଛି ଦେଖ। ଯଦି -1/2 to 1/2 cos x ln 1 plus x by 1 minus x dx ଅଛି, ତ ଯେତେବେଳେ ନେଗେଟିଭ ବା ପଜିଟିଭ ଥାଏ, ତ ସେତେବେଳେ ଆମର ଗୋଟେ ରୁଲ୍ସ ଅଛି। ସେତେବେଳେ ଆମର ଗୋଟେ ରୁଲ୍ସ ଅଛି। ରୁଲ୍ସ କଣ କହୁଛି ନା, ଯଦି ଆମର ଫଙ୍କସନ ଟା ନେଗେଟିଭ ରୁ ପଜିଟିଭ ହୁଏ, ବୁଝିହେଲା, ଜିରୋ ହବ। ଜିରୋ କେତେବେଳେ ହବ ନା, ଯେତେବେଳେ ଆମର ଫଙ୍କସନ ଟା ଅଡ ହବ। ଜିରୋ ଭ୍ୟାଲୁ କେତେବେଳେ ବାହାରିବ? ଯେତେବେଳେ ଫଙ୍କସନ ଟା ଆମର ଅଡ ଥିବ। ଆଉ ଇଭିନ୍ ଯେତେବେଳେ ଥିବ, ସେତେବେଳେ କଣ ହେଇଯିବ? ଟୁ ଟା ବାହାରକୁ ଆସିକି 0 to a f of x dx ହେଇଯିବ। ତମେ ସାର୍, ଅଡ କେମିତି, ଇଭିନ୍ କେମିତି ଜାଣିବା? ତ ଏ କ୍ୱେଶ୍ଚିନ୍ ବି ତମ ମାଇଣ୍ଡରେ, ତୁମେ ବି ଜାଣିପାରୁନଥିବ ଅଡ କେମିତି ଆଉ ଇଭିନ୍ କେମିତି ଜାଣିବା। ତ ପିଲାମାନେ, ଯଦି ଆମର କଣ ହେଇଥିବ ନା, ଆମର f of minus x, f of minus x, ତା ମାନେ ଗୋଟେ ଫଙ୍କସନଟା ଦେଇଥିବ, x ଦେଇଥିବ, x ଜାଗାରେ ମାଇନସ ୱାନ୍ ବସେଇବ। ଯଦି f minus x equal to f of x, f of x ସହିତ ଇକ୍ୱାଲ ହେଲା, ତାହେଲେ ସେଇଟା କହିବା ଇଭିନ୍। ଆଉ ଯଦି f of minus x ଗୋଟେ ଫଙ୍କସନରେ ନେଗେଟିଭ ମାନେ ମାଇନସ x ପକେଇଲ, ତ ଯଦି ସେଇଟା ମାଇନସ f of x ରହିଲା, ସେଇଟା ଅଡ ହେଲା। ତ ମୁଁ ଆକୁ ଗୋଟେ ଏକ୍ସାମ୍ପଲ କହୁଛି, ଏ କନସେପ୍ଟଟା ତମର କ୍ଲିୟର ହେଇଯିବ। ସପୋଜ ପିଲାମାନେ, f of x ଅଛି ଆମର x square, ତାହେଲେ f minus x ନେଲ, ତାମାନେ x ଟା ଚେଞ୍ଜ କରିବ। ମାଇନସ x square କେତେ ହେଲା? X square. ତାହେଲେ ଏଠି ପିଲାମାନେ କଣ ହେଲା? F of minus x ଟା ଇଏ ହେଇଗଲା କଣ, କାହା ସହିତ ଇକ୍ୱାଲ? F of x ସହିତ ଇକ୍ୱାଲ ହେଇଗଲା। ତାହେଲେ ଯଦି f of minus x ଟା f of ସହିତ ଇକ୍ୱାଲ ହେଇଯାଏ, ଏଟା କଣ କହିବା? ଇଭିନ୍ ନମ୍ବର। ଏଟା କହିବା ଆମର ଇଭିନ୍ କହିବା। ଇଏ ଗଲା ଆମର ଇଭିନ୍ ପାଇଁ। ସେମିତି ଯଦି f of x ଥିବ x cube, ଦେନ୍ ମୁଁ f of minus x ପକେଇଲି, କେତେ ହେଇଗଲା? ମାଇନସ x whole cube. ତାହେଲେ ଇଏ ହେଇଯିବ କେତେ? Minus x cube. ତାହେଲେ ଇଏ କେତେ ହେଇଯିବ ଆମର? ଅଡ ହେଇଯିବ। କାରଣ କଣ ହେଲା? କାରଣ ଏଇ ଯୋଉ ମାଇନସ x କୁ ଇଏ ଆଇଲା ମାଇନସ f of x, ବୁଝିହେଲା? ଯଦି ଆମର ଫଙ୍କସନ ଟା f of minus x ଟା ମାଇନସ f of x ଆସିଲା, ତାହେଲେ ସେଟାକୁ ଆମେ ଅଡ ଫଙ୍କସନ କହିଲେ। ଅଡ ହେଲେ ଜିରୋ ହେଇଯିବ। ଏଇ ଜିରୋକୁ ନେଇକି ସର୍ଟ କ୍ୱେଶ୍ଚିନ୍ ପ୍ରାୟ ଇୟରରେ ଆମର ଏଇ ସର୍ଟ କ୍ୱେଶ୍ଚିନ୍ ଆସେ, ବୁଝିହେଲା? ତ ଦେଖ, ଏ କ୍ୱେଶ୍ଚିନ୍ ଟାକୁ କେମିତି ସଲ୍ଭ କରିବା। ସଲ୍ଭ କରିବା କେମିତି? -1/2, 1/2। ଫାର୍ଷ୍ଟ ଫଙ୍କସନ ଦେଖିବା। ଇଏ କଣ ଲିମିଟ ଅଛି, ସେଟା ମ୍ୟାଟର କରୁନି। ତ ଫଙ୍କସନ ଆମର କଣ ଅଛି ପିଲାମାନେ? Cos x ln 1 plus x by 1 minus x। First ଦେଖିବା ଆମର ଫଙ୍କସନ ଟା ଅଡ ନା ଇଭିନ୍। ତାହେଲେ ପିଲାମାନେ, ତାହେଲେ ଏଠି ଆମର f of x ଜାଗାରେ f of minus x ପକେଇ ଦିଅ। ତାହେଲେ ଏଠି କଣ ହେଇଯାଉଛି? Cos minus x ln 1 plus x ଜାଗାରେ ପକେଇଦବା minus x divided by 1 minus x ଜାଗାରେ ବସେଇଦବା minus x, then cos x। ପିଲାମାନେ, cos minus theta ମନେ ରଖିବ ଇକ୍ୱାଲ ଟୁ କେତେ? Cos theta. ତ ଏଇଟା ତମର ଟ୍ରିଗୋନୋମେଟ୍ରି ପଢା ହେଇଥିବ। ଦେନ୍ ଏଇଟା କେତେ ହେଇଯିବ? Cos theta ln cos x ହେଇଯିବ, ln ଇଏ କେତେ ହେଇଯିବ? 1 minus x by 1 plus x। ପିଲାମାନେ, ଆଉ ଗୋଟେ ଏଇଠି ଫର୍ମୁଲା ମନେ ରଖିବ। ଦେଖ, ଯଦି ln a by b ଥିବ, a by b ଟା ଉଲ୍ଟେଇବାର ଅଛି, ସେଟା ତାହେଲେ କଣ ହେଇଯିବ? Minus ln b by a, ବୁଝିହେଲା? ତ ଯଦି ମାଇନସ ହବ, ଉଲ୍ଟିଯିବ ln b by a। ତାହେଲେ ଏଠି କେମିତି ହବ ଦେଖ, ଆକୁ ନେଗେଟିଭ କରିଦବା, cos x ln 1 plus x by 1 minus x। ଏଇ ଯୋଉ ମାଇନସ ଟା ମୁଁ ଏଇଠି କରିକି ମାଇନସ ଏଠିକି ଆଣିଲି। ତ ସାର୍, କଣ ପାଇଁ ଉଲ୍ଟେଇଲେ? କାରଣ କଣ? ଏଠି ଫଙ୍କସନ ଉପରେ 1 ପ୍ଲସ x ଅଛି, ତ ଫଙ୍କସନରେ ଆଣିବା ଦରକାର, ସେଥିପାଇଁ ମୁଁ ଉଲ୍ଟେଇଲି ନେଗେଟିଭ ଦେଇକି। ତାହେଲେ ଦେଖ, ମାଇନସ ଏତିକ କଣ ହେଇଗଲା? ଫଙ୍କସନ ର ଭ୍ୟାଲୁ f of x। ତାହେଲେ ପିଲାମାନେ ଦେଖିଲ, f of x minus x ନେଲି, ଆମର କଣ ବାହାରିଲା? ମାଇନସ f of x ବାହାରିଲା। ତାହେଲେ ଇଏ ଗୋଟେ କୋଉ ଫଙ୍କସନ? ଅଡ ଫଙ୍କସନ। ଇଏ ଗୋଟେ କୋଉ ଫଙ୍କସନ? ଅଡ ଫଙ୍କସନ। ତାହେଲେ ଆର ଭ୍ୟାଲୁ ହେଇଗଲା କେତେ? ଜିରୋ ହେଇଯିବ। ତାହେଲେ ଏ ଟୋଟାଲ ର ଭ୍ୟାଲୁ ଆମର ପିଲାମାନେ କେତେ ହେଇଯିବ ନା ଜିରୋ ହେଇଯିବ। ତାହେଲେ ଏଇ ଯୋଉ ଜିରୋ ଇକ୍ୱାଲ ଟୁ ଆମେ ଲେଖିବା କେ ଲନ୍ ଟୁ। ତାହେଲେ ସେ ଆମକୁ କଣ ପଚାରିଛି? କେ ର ଭ୍ୟାଲୁ। ପିଲାମାନେ, କେ ର ଭ୍ୟାଲୁ ଲନ୍ ଟୁ ଟା ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଆସିଲେ ଡିଭାଇଡ ହେଇଯିବ, ଜିରୋ ହେଇଯିବ। ତାହେଲେ କେ ର ଭ୍ୟାଲୁ ହେଇଗଲା ଆମର କଣ? ଜିରୋ। ତ ଇଏ ହଉଛି ପିଲାମାନେ ଆମର ଆନ୍ସର। କଣ କଲେ ଏଇ କ୍ୱେଶ୍ଚନରେ ଆମର?
କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ରହିଲା। ଏ କ୍ୱେଶ୍ଚନ ଆମେ କଣ କଲେ ପିଲାମାନେ? ଇଏ ଥିଲା ନେଗେଟିଭ ଆଉ ପଜିଟିଭ ରେ ଥିଲା। ତ ଫାଷ୍ଟ ଦେଖିଲେ ଅଡ୍ ପାଇଁ କଣ ହବ ଆଉ ଇଭିନ୍ ପାଇଁ କଣ ହବ। ଅଡ୍ କେମିତି ଚିହ୍ନିବ, ଇଭିନ୍ କେମିତି ଚିହ୍ନିବ, ଏ ଫଙ୍କସନ ଟାକୁ କେମିତି ଦେଖିଲେ ଆଗକୁ ଚେକ୍ କଲେ ଅଡ୍ ନା ଇଭିନ୍। ବାସ୍, ତମେ ଯଦି ଏତିକି ଚେକ୍ କଲ, ତମେ କଣ କରିଦବ? ଅଡ୍ ହେଇଥିଲେ ତାର ଭ୍ୟାଲୁ ଜିରୋ ପୁଟ୍ କରିଦବ। ଜିରୋ ପକେଇଦେଲେ ତମେ କେ ର ଭ୍ୟାଲୁ ପାଇଗଲ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ବୁଝିହେଲା? ଇଏ ବି ପ୍ରିଭିୟସ ଇୟରରେ ପଡିଥିଲା, ତମର ନେକ୍ସଟ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ important concept. Thanks for watching.